ଖୋର୍ଦ୍ଧା ଓରବରସିଂହ ପଞ୍ଚାୟତର ୩ଟି ଗାଁରେ ପଶିଛି ପାଣି। ହିରିମୂଳ, ଡିହଖଳା ଏବଂ ଓରବରସିଂହ ଗାଁ, ଏ ୩ଟି ଗାଁରେ ରାଜୁଆ ନଦୀର ପାଣି ପଶିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗାଁ। ପ୍ରଶାସନ ପକ୍ଷରୁ ଲୋକଙ୍କର ଯାତାୟାତ ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଲୋକଙ୍କ ପାଇଁ ଶୁଖିଲା ଆଉ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଓରବରସିଂହ ପଞ୍ଚାୟତର ହିରିମୂଳ ଗାଁରେ ବନ୍ୟା ସ୍ଥିତିର ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ୩ଟି ଗାଁରେ ହିରିମୂଳ, ଡିହଖଳା ଏବଂ ଓରବରସିଂହ, ଏ ୩ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଡଙ୍ଗାର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କର ଯାତାୟାତ ପାଇଁ। ଏ ଓରବରସିଂହ ପଞ୍ଚାୟତର ୩ଟି ଗାଁର ଦୃଶ୍ୟ, ଯେଉଁଠି ଏ ୩ଟି ଗାଁ କେମିତି ଜଳାର୍ଣ୍ଣବ ହେଇକରି ଅଛି ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ରାଜୁଆ ନଦୀର ପାଣି ଏଠି ପଶିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏ ଗାଁ ସବୁ। ପ୍ରଶାସନ ତରଫରୁ ଲୋକମାନଙ୍କର ଯାତାୟାତ ପାଇଁ ଡଙ୍ଗାର ବନ୍ଦୋବସ୍ତ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ପ୍ରଭାବିତ ଲୋକମାନଙ୍କୁ ଶୁଖିଲା ଆଉ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଏ ଦାବି ବି ପ୍ରଶାସନ ତରଫରୁ କରାଯାଇଛି। ଦର୍ଶକ ବନ୍ଧୁ, ଓରବରସିଂହ ପଞ୍ଚାୟତର ହିରିମୂଳ ଗାଁରେ ବନ୍ୟା ସ୍ଥିତି କେମିତି ଥିଲା ତାର ଚିତ୍ର ଆପଣ ଦେଖୁଥିଲେ। କେବଳ ପଞ୍ଚାୟତର ଗୋଟିଏ ଗାଁ ନୁହେଁ, ବରଂ ପୁରା ପଞ୍ଚାୟତ ଯଦି ଆମେ କହିବା, ଇଏ ୩ଟି ଗାଁ ହିରିମୂଳ, ଡିହଖଳା ଏବଂ ଓରବରସିଂହ, ଏ ୩ଟି ଗାଁରେ ରାଜୁଆ ନଦୀର ପାଣି ପ୍ରବାହିତ ହେଉଛି। ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କାଙ୍କର ରିପୋର୍ଟ ଦେଖିବା।
ବଢ଼ୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ଖୋର୍ଦ୍ଧା ବ୍ଲକର ଇଏ ହେଉଛି ଓରବରସିଂହ ପଞ୍ଚାୟତର ହିରିମୂଳ ଗାଁ, ଯେଉଁଠି ଆପଣ ଦେଖୁଥିବେ ବହୁତ ମାତ୍ରାରେ ପାଣି ବର୍ତ୍ତମାନ ମାଡ଼ି ଆସିଛି। ଏବଂ ଏଇ ଯେଉଁ ଅଞ୍ଚଳଟି ରହିଛି, ଏ ଅଞ୍ଚଳ ବିଭିନ୍ନ ସମୟରେ ପ୍ରତିବର୍ଷ ଏଇଭଳି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏଥିପାଇଁ ଏ ଅଞ୍ଚଳର ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି। ଏ ଚଳିତ ବର୍ଷ ଯେଉଁ ଆସିଛି ବ୍ୟାକୱାଟର ଆସିଛି ଦୟା ରାଜୁଆ ନଦୀର, ଇଏ ହେଉଛି ବର୍ତ୍ତମାନ ଏ ଅଞ୍ଚଳର ଯେଉଁ ବିଲ ଦେଖୁଛନ୍ତି, ୟା ଭିତରେ ପାଖାପାଖି 10 ଫୁଟର ପାଣି, ଯେଉଁଠିକି ତାଳ ଗଛ ମଧ୍ୟ ବୁଡ଼ି ଯାଇଛି। ଗାଁରେ ପହଞ୍ଚୁଛନ୍ତି ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି। ସେମାନେ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଏ ଲୋକଙ୍କର ଯେଉଁମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ସେମାନଙ୍କ ପାଇଁ ଗୋଟେ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଏଠି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାକୁ ମଧ୍ୟ ପରିଦର୍ଶନ କରିଛନ୍ତି। ଏଠି କେମିତି ସେମାନଙ୍କ ପାଇଁ ଖାଦ୍ୟ ପହଞ୍ଚିବ ଏବଂ ସେମାନେ ପାଖରେ ସୁବିଧା ପହଞ୍ଚିବ ଏବଂ ଡାକ୍ତରୀ ଟିମ୍ ପହଞ୍ଚିବ, ଏ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଉଛି। ତେବେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଟିକେ ନେବା। ସାର୍, କ'ଣ ବର୍ତ୍ତମାନ ସ୍ଥିତି ଆଉ କ'ଣ ବ୍ୟବସ୍ଥା କରାଯାଉଛି? କାରଣ ପ୍ରତିବର୍ଷ ଆମେ ଦେଖୁଛୁ ଏଇଭଳି ଭାବେ ଏ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି। ତ ୟାର ପ୍ରତିକାର ପାଇଁ କିଛି ସ୍ଥାୟୀ ପ୍ରତିକାର ପାଇଁ ବ୍ୟବସ୍ଥା କ'ଣ, ଆଉ ଏବେ ଆପଣଙ୍କର ପ୍ରସ୍ତୁତି କ'ଣ?
ଆମେ ଆଜି ଯେଉଁ ହିରିମୂଳରେ ଅଛୁ, ସେଇଠି ଏବେ ବନ୍ୟା ପାଣି ଅଛି, ଆରାଉଣ୍ଡ ଫୁଟେ ପାଣି ଅଛି। ତ ଆମେ ଏଇଠି dry ration, wet ration, even ଭାତ ଆଣ୍ଡ ଭାତ ଡାଲମା ଖଟାର ଆରେଞ୍ଜମେଣ୍ଟ ବି କରିଛୁ। ହେଲ୍ଥ ଟିମ୍ସ ଷ୍ଟାଣ୍ଡ ବାଇରେ ଅଛନ୍ତି। ପାଣି ଟ୍ୟାଙ୍କର ଅଲରେଡ଼ି ଆସିଗଲାଣି ଆଣ୍ଡ ସେମାନେ ପ୍ୟାକେଜ୍ ପାଉଚ୍ କରିକି ବି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ ଏବେ। ଏଇଟା ଗୋଟେ ଅଛି ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଆମେ ଏଇଟା ଟେମ୍ପୋରାରୀ ସେଲ୍ଟର ହିସାବରେ ରଖିଛୁ। ଏଇଠି କରେଣ୍ଟଲି ଯେହେତୁ ଲୋକ ଅଳ୍ପ ଅଛନ୍ତି, ଆମେ କାଲି ଯେଉଁମାନେ ଭଲନେରେବଲ୍ ଥିଲେ, ୱିମେନ୍ ଥିଲେ, ଯେଉଁମାନେ ପ୍ରେଗନେଣ୍ଟ ୱିମେନ୍ କିମ୍ବା ଯେଉଁମାନେ ଜଷ୍ଟ ନ୍ୟୁଲି ମଦର, ସେମାନେ ଅଲରେଡ଼ି ଆମେ ସିଫ୍ଟ କରିଦେଇଛୁ। ସିନିୟର ସିଟିଜେନ୍ ଯେଉଁମାନେ, ସେମାନଙ୍କୁ ସିଫ୍ଟ କରିଦେଇଛୁ। ଯେଉଁମାନେ ରିମେନିଂ ଅଛନ୍ତି, ୟଙ୍ଗ ଅଛନ୍ତି, ସେମାନେ ଘରୁ ଛାଡ଼ିକି ଯିବାକୁ ନାରାଜ ହେଉଛନ୍ତି। ବଟ୍ ଏମିତି ଡିଫିକଲ୍ଟିଜ୍ ଏତେ ନାହିଁ, ଖାଲି ପାଣି ଟିକେ ବଢ଼ିଛି। ଆଶା କରୁଛୁ ପାଣି କମିଯିବ। ଖାଇବାର, ମେଡ଼ିସିନର ସବୁ ବ୍ୟବସ୍ଥା ଆମେ ଅଲରେଡ଼ି କରିଛୁ, ଯେଉଁଠି ସବୁଠୁ ନିୟରେଷ୍ଟ କମ୍ୟୁନିକେସନ୍ ପଏଣ୍ଟ କରିଦେଇଛୁ। ରିମେନିଂ ଆସ୍କା ଲାଇଟ୍ ଆଣ୍ଡ ଅଲ୍ ଏବେ ଆଜି ନେକ୍ସଟ ଆଉ 1-2 ଆୱାର୍ସ ଭିତରେ ବି ହେଇଯିବ।
ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ତାର ପ୍ରସ୍ତୁତି ଏବଂ ଆମକୁ ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ ଯେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ତେବେ ଅଞ୍ଚଳବାସୀ ଯେଉଁମାନେ ପ୍ରକୃତରେ ବନ୍ୟା ବିପନ୍ନ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି। ଆପଣ ଏ ଅଞ୍ଚଳର ବାସିନ୍ଦା, କ'ଣ କହିବେ? ବର୍ତ୍ତମାନ ଯେଉଁ ପାଣି ଏ ସବୁ ବର୍ଷ ଏମିତି ଆସୁଛି, ଚଳିତ ବର୍ଷ ପାଣିରେ ବର୍ତ୍ତମାନ ଦେଖୁଛୁ ଗାଁ ଦାଣ୍ଡରେ ମଧ୍ୟ ପାଣି ରହିଛି। କ'ଣ ଅସୁବିଧା ବର୍ତ୍ତମାନ ଆପଣ ଭୋଗ କରୁଛନ୍ତି? ପାଣି କେତେ ବଢ଼ିଲାଣି ଆଉ ଆପଣଙ୍କର ଆଶଙ୍କା କ'ଣ?
ପାଣି ସକାଳୁ ଫୁଟେ 2 ଫୁଟ ଖଣ୍ଡେ ପାଣି ବଢ଼ି ସାରିଲାଣି। ଆଉ ବନ୍ୟା ତ ସବୁ ବର୍ଷ ଏମିତି ଆସୁଛି, ସବୁ ଏ 8-10 ଦିନ ରହୁଛି, 8-10 ଦିନ ହଇରାଣ ହେଉଛୁ ଆଉ କ'ଣ ଟିକେ ଆଉ।
ଏବେ ଯେଉଁ ପାଣି ବଢ଼ିଲା ପରେ ଆପଣମାନଙ୍କର ସମସ୍ୟା କ'ଣ ବଢ଼ିଛି?
ସମସ୍ୟା ଟିକେ ରୋଷେଇ ପତ୍ର, ଯେଉଁ ଚୁଲିରେ ପାଣି ପଶିଯାଉଛି, ରୋଷେଇ ପତ୍ର ଟିକେ ହେଇପାରୁନି। ଆଉ ବାକି ସବୁ ଠିକ୍ଠାକ୍ ଅଛି। ଆଉ ଟଏଲେଟ୍ଟା ଟିକେ ଅସୁବିଧା। ଆଉ
ଯେଉଁ ପ୍ରଶାସନର ଯେଉଁ ଆସିକି ପହଞ୍ଚିଛି, ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରୁଛି, ୟାକୁ ନେଇକରି ଆପଣମାନେ କେତେ ସନ୍ତୋଷ ଆଉ କ'ଣ ଆପଣ ଆଶା ରଖିଛନ୍ତି ପ୍ରଶାସନ ପକ୍ଷରୁ?
ପ୍ରଶାସନ ଯେଉଁଭଳିଆ ସହଯୋଗ ଏଥରକ ଆମେ ବହୁତ ଦେଖିଛୁ, ଆଗରୁ କେବେ ଏଭଳିଆ ସହଯୋଗ ଆମେ ଦେଖିନୁ। ବହୁତ ସହଯୋଗ କରୁଛନ୍ତି, ପ୍ରତ୍ୟେକ ଦିନ ସବୁ ଟିକେ ନେଇକରି ଦେଖୁଛନ୍ତି। ପ୍ରତ୍ୟେକ ସବୁ ଲୋକଙ୍କର କେମିତି ଅସୁବିଧା ନ ହେବ ସେ ପାଇଁ ପ୍ରଶାସନ ପୁରା ସଜାଗ ଅଛି।
ଆମେ ପ୍ରତିକ୍ରିୟା ନେଉଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କର, ସେମାନଙ୍କର ଆବଶ୍ୟକ ହେଉଛି ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ ଗାଁ ଭିତରେ ମଧ୍ୟ ଏଇ ଯେଉଁ ମହିଳାମାନେ ହୁଅନ୍ତୁ ବା ବୟସ୍କମାନେ ହୁଅନ୍ତୁ, ସେମାନେ ଏଇଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି। ପାଣି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଆମେ ବି ପ୍ରତିବର୍ଷ ଯେତେବେଳେ ଆସୁ, ଆମେ ଏ ସ୍ଥିତି ମଧ୍ୟ ଦେଖୁ ଯେ ପାଣି ଏ ଗାଁ ଦାଣ୍ଡରେ ମଧ୍ୟ ବୋଟ୍ ଚାଲେ। ତେଣୁ ଏବେ ପାଣି ବଢ଼ିଛି, ଆଜି ସକାଳୁ ବଢ଼ିଛି। ସେମାନେ ଆଶଙ୍କା କରୁଛନ୍ତି ପାଣି ଆଉ ବଢ଼ିପାରେ ବୋଲି। ତେଣୁ ପାଣି ଯଦି ବଢ଼େ, ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଉଛି ତାକୁ ଯଦି କାର୍ଯ୍ୟକାରୀ ନ କରେ ବା ତା ଯଦି ପ୍ରକୃତରେ କାର୍ଯ୍ୟକାରୀ ନ ହୁଏ, ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିଯିବ। ତେଣୁ ପ୍ରଶାସନକୁ ରହିବ, ଲୋକଙ୍କର ଯେଉଁ ରହୁଛି ଅନୁରୋଧ ରହୁଛି ଆମମାନଙ୍କ ମାଧ୍ୟମରେ, ତାକୁ ପ୍ରଶାସନ ଦୃଷ୍ଟିରେ ରଖି ଏଇମାନଙ୍କର କେବଳ ଏଇ ଗାଁ ନୁହେଁ, ହିରିମୂଳ ନୁହେଁ, ଏହା ସହିତ ମଧ୍ୟ ଡିହଖଳା ରହିଛି, ଓରବରସିଂହ ରହିଛି, ରାୟପୁର ରହିଛି, ଅନ୍ୟାନ୍ୟ ଗାଁ ସବୁ ରହିଛି ଯେଉଁଗୁଡ଼ିକ ଜଳପ୍ରଭାବ ସେଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି, ତା ପ୍ରତି ମଧ୍ୟ ଦୃଷ୍ଟି ଦେବାର ନିହାତି ଆବଶ୍ୟକ ରହିଛି। ହିରିମୂଳରୁ କ୍ୟାମେରା ପର୍ସନ ସମାନେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।